ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକ ଅନ୍ତର୍ଗତ ପିଟାକାଟା ରବିବାର ସାପ୍ତାହିକ ହାଟକୁ ବେଙ୍ଗଲୀ ଲୋକଙ୍କୁ ବଜାରରେ ଦୋକାନ ଦେବାକୁ ମନା କରିବା ସହ ଜଣେ ନିରୀହ ଗରିବ ବୟୋଜ୍ୟେଷ୍ଠ ମହିଳାଙ୍କ ବଜାରରେ ଥିବା ଚୁଲି ଭାଙ୍ଗିଦେଲେ କିଛି ଅସାମାଜିକ ବ୍ୟକ୍ତି। ଏବେ ଚିନ୍ତାରେ ବୁଢ଼ୀ ମହିଳା ଜଣକ। ତେବେ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ରହିଛି, ଯଦି କୌଣସି ଅସାମାଜିକ ତତ୍ତ୍ୱ ଘୃଣା ପ୍ରସାର କରିବାକୁ, ବ୍ୟବସାୟୀଙ୍କୁ ଭୟଭୀତ କରିବାକୁ କିମ୍ବା ଜାତି, ଭାଷା କିମ୍ବା ସମ୍ପ୍ରଦାୟ ଆଧାରରେ ହିଂସା କରିବାକୁ ଚେଷ୍ଟା କରନ୍ତି, ତେବେ ପ୍ରଶାସନ ତୁରନ୍ତ ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଏହାକୁ ସମାଜର କିଛି ଅସାମାଜିକ ବ୍ୟକ୍ତି ବେଖାତିର କରି ବିଶୃଙ୍ଖଳା ସୃଷ୍ଟି କରିବାରେ ପଛାଉନାହାନ୍ତି। ତେବେ ଘଟଣାସ୍ଥଳରେ ମାଲକାନଗିରି ସଦର କୁରକୁଣ୍ଡା ଥାନା ଅଧିକାରୀ ଆର୍ ବିଜୟ କୁମାରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚି ଉତ୍ତପ୍ତ ଲୋକଙ୍କୁ ବୁଝାସୁଝା କରିବାର ଦେଖିବାକୁ ମିଳିଛି। ଯେତେବେଳେ ପିଟାକାଟା ହାଟରେ ଅସୁରକ୍ଷିତତା ଏବଂ ଭେଦଭାବର ବାତାବରଣ ସୃଷ୍ଟି ହେଲା, ସେତେବେଳେ ବଙ୍ଗୀୟ ଦୋକାନୀମାନେ ବିବାଦ ସୃଷ୍ଟି କରିବା ପରିବର୍ତ୍ତେ MV 21 ଗାଁରେ ବଜାର ସ୍ଥାପନ କରିବା ଆରମ୍ଭ କଲେ ଏବଂ ଉକ୍ତ ବଜାରରେ ଆଦିବାସୀ ଭାଇମାନେ ମଧ୍ୟ ନୂତନ ସ୍ଥାନ MV 21 ଯାଇ କିଣାକିଣି କରିବାର ଦେଖିବାକୁ ମିଳିଛି। ଏଥିରୁ ଏହା ପ୍ରମାଣିତ ହୁଏ ଯେ ସାଧାରଣ ଲୋକଙ୍କ ମଧ୍ୟରେ କୌଣସି ଘୃଣା ନାହିଁ। ଲୋକମାନେ କେବଳ ଆବଶ୍ୟକୀୟ ସାମଗ୍ରୀ ଏବଂ ପାରସ୍ପରିକ ଭାଇଚାରା ଚାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପିଟାକାଟା ସାପ୍ତାହିକ ହାଟ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହେଉଛି କି ନାହିଁ, ସେଥିପ୍ରତି ସମସ୍ତଙ୍କର ନଜର ରହିବ। Bureau report, New Odisha TV.
ଏଠି 2 ସପ୍ତାହ ହେଲା ଆମ ହାଟ ହଉନାହିଁ। ପିଟାକାଟା ହାଟ ହଉଥିଲା, ଆମର ରେଗୁଲାର ହାଟ ହଉଥିଲା, ସାପ୍ତାହିକ ହାଟ। ସେ 2 ସପ୍ତାହ ହେଲା ବନ୍ଦ ଅଛି। ସେ ଗଣ୍ଡଗୋଳ ପାଇଁ କ'ଣ ହେଇଛି, ସେ ଗଣ୍ଡଗୋଳ ପାଇଁ ବନ୍ଦ ଅଛି। ଏବେ ଆମକୁ ସେଠି ଜାଗା ଦେଲାନି। ଆମକୁ 2 ସପ୍ତାହ ହେଲା ସାମାନ ଆଣୁଛୁ, ଫିଙ୍ଗୁଛୁ ସାମାନ, ପରିବା, କଞ୍ଚା ପରିବା। ଗୋଟେ ଦିନ ରହିଗଲେ ଆମକୁ ଲସ୍ ହେଇଯାଉଛି, ସବୁ ଖରାପ ହେଇଯାଉଛି। ତାପରେ ନେକ୍ସଟ ଦିନ ବେଳକୁ କିଏ ନେଉନାହାନ୍ତି ଆମଠୁ। ତ ପରେ ବାଧ୍ୟ ହେଇକି ଆମର 21 ନମ୍ବର ଗାଁ ଲୋକ ଡାକିକି ଆମକୁ ଆଣିଲେ, ନା ଆମ ଏଇଠି ଜାଗା ଅଛି, ଆସ, ଆମେ ଏଇଠି ଆମ ଏଇଠି ଜାଗା ଦିଅ, ଆମକୁ ଜାଗା ନିଅ, ଆରି ପରିବା ତମ ବିକ, ଆମକୁ କିଛି ଆମକୁ ଖାଇବାକୁ ମିଳିବ। ହେଲେ ସେମାନଙ୍କୁ ବି କିଛି ଖାଇବାକୁ ମିଳୁନାହିଁ। 2 ସପ୍ତାହ ହେଲା ମାର୍କେଟ ହଉନାହିଁ ବୋଲିକି ତାଙ୍କୁ ବି ଖାଇବାକୁ କିଛି ମିଳୁନାହିଁ। ହେଲେ 21 ନମ୍ବର ଲୋକ ଭଲ ଅଛନ୍ତି ବୋଲି ଡାକିକି ଆମକୁ ଆଣିଲେ, ନା ଏଇଠି ଜାଗା ଖାଲି ଅଛି, ପଡ଼ିଛି, ଖାଲି ପଡ଼ିଆ ପଡ଼ିଛି, ସେ ଆମ ଜାଗାରେ ବସ, ଆରେ ତମେ ଆମକୁ ହାଟ କର, ଆଉ ଆମକୁ ଖାଇବାକୁ ମିଳିବ, ଆମକୁ ପରିବା ପତ୍ର ମିଳିବ ଖାଇବାକୁ। ଆଉ ହାଟ କାହିଁ ସମସ୍ତ ହାଟ ସମସ୍ତଙ୍କ ପାଇଁ ସମାନ। ହେଲେ ଏଇଟା ହେଲା କମିଟିର ହାଟ, ଯେ ଗଭର୍ଣ୍ଣମେଣ୍ଟ ଜାଗା ନାହିଁ, ଯେ ଲ୍ୟାଣ୍ଡ ନାହିଁ, ଯେ ଜଣଙ୍କର ପର୍ସନାଲ ଜାଗା। ସେ ଜଣେ ପର୍ସନାଲ ଜାଗାକୁ ଡାକିକି ଆଣିଛନ୍ତି। ଆମେ ଚାହୁଁଛୁ ଯେ ଆମକୁ ଜଣ ଜାଗା ଯେମିତି ଦିଆ ହଉ, ଗୋଟେ ପର୍ସନାଲ ଜାଗା ଦିଆ ହଉ, ସବୁଦିନ ପାଇଁ ଯେମିତି ବସିପାରିବୁ ହାଟ ହେଲେ। ଆମେ ଚାହୁଁଛୁ ସେଇଟା।
ମୋ ଗ୍ରାମ ହେଲା ଗୋରାକୁଣ୍ଡା ପଞ୍ଚାୟତ, ଗ୍ରାମ MB 21 number, ନାଁ ଭଗୀରଥ ସାହା। ଆଜ୍ଞା, ବିଗତ କିଛି ଦିନ ହେଲା ପିଟାକାଟା ହାଟଟା ଆମେ ଦେଖି ଆସୁଛୁ। ଆମ ପୂର୍ବପୁରୁଷରୁ କି ଆମେ ଜନ୍ମିତରୁ ପିଟାକାଟା ହାଟ ହେଇ ଆସୁଛି। ପିଟାକାଟା ହାଟ ଉପରେ ସମସ୍ତେ ବ୍ୟବସାୟୀ ଏବଂ ଯେଉଁମାନେ କିଣାକିଣି କରୁଛନ୍ତି, ତାଙ୍କ ସବୁ ପେଟ ପୋଷୁଛି। 2 ସପ୍ତାହ ହେଲା ଟୋଟାଲି ପିଟାକାଟା ହାଟଟା ବନ୍ଦ ଥିଲା। ଏହି ସପ୍ତାହରେ ପିଟାକାଟା ହାଟଟା ଆରମ୍ଭ ହେବାକୁ ଯାଉଥିଲା। ସମସ୍ତେ ବ୍ୟବସାୟୀ ଏବଂ କିଣିବା ଲୋକ ବି ପହଞ୍ଚୁଛନ୍ତି। ପରବର୍ତ୍ତୀରେ କିଛି ଲୋକ ଆସି ସେଇଟା ହାଟଟା ବନ୍ଦ କରୁଛନ୍ତି। କିନ୍ତୁ ଏଠି ପୋଲିସ ପ୍ରଶାସନ ବି ଉପସ୍ଥିତ ହେଇଥିଲେ। ପୋଲିସ ପ୍ରଶାସନ ଉପସ୍ଥିତ ଥିବାରୁ ମଧ୍ୟ ହାଟଟା ଆଜି ହେଇପାରିଲା ନାହିଁ। ଏଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ଆପଣ ଅତି ଯଥାଶୀଘ୍ର ଏହି ହାଟର କିଛି ପୁନରୁଦ୍ଧାର କିମ୍ବା ହାଟଟା କେମିତି ଭଲ ଭାବରେ ଚାଲିବ, ସେ ଦିଗରେ ବ୍ୟବସ୍ଥା କରନ୍ତୁ।
ମୁଁ ହେଉଛି କଷା ମାଡ଼କାମି, ଟେଗୁଡ଼ାରୁ ଆସିଥିଲି ବଜାର, ପିଟାକାଟା ବଜାରକୁ ଆସିଥିଲି। ବଜାରରେ କେସ୍ ନେଇକିନା କେସ୍ ହେଲା, ମୁଁ ସେଇଟା ତ କହିପାରିବି ନାହିଁ। ତାପରେ ଯେଉଁଟା ହେଲା, ବନ୍ଦ ହେଲା, ବନ୍ଦ ହେଲା ବୋଲି ଶୁଣୁଛୁ। ତାପରେ ବାହାରିଲି ଘରକୁ ଯିବି ବୋଲିକିନା ଆଉ ବଜାରକୁ ଆସିଥିଲି।
ବଜାରକୁ।
ବଜାର ଏଠି ଲୋକ ଆକା ବଜାର, ଏଠି ପଞ୍ଚାୟତର ଲୋକ ବନ୍ଦ କଲେ।
କୋଉମାନେ ବନ୍ଦ କରିଛନ୍ତି ବଜାରକୁ?
ଖରାପ ଲାଗୁଛି ଯେ ଏବେ କିସ୍ କରବା, ସେମିତି ତ ଏବେ ଲୋକ ଯେମିତି କହୁଛନ୍ତି, ସେ ବିଷୟରେ ନେଇକିନା ହେଉଛି ନା କିସ୍ଟା ହେଉଛି, ମୁଁ ତ ସେଟା ଜାଣିପାରିନି। ଏବେ କିଏ କହିଲା ପରେ ସରକାର ଏକା ଯେଉଁଟା କରବ, ସେଇଟା ତାଙ୍କେ ଏକା ବୁଝିବେ। ଆଉ ଲୋକ କେମିତି ବଞ୍ଚିବେ, କେମିତି ଯାକୁ ଜମି ବାଡ଼ି ନାହିଁ, ଯାକୁ କିଛି ନାହିଁ, ସେ ଲୋକ କେମିତି ବଞ୍ଚିବେ? ବେପାର ବାଟ କରିବେ ସେ ତ ବଞ୍ଚି ପାରିବେନି। ସେତିକି ମୁଁ କହିକିନା ଇଏ କରୁଛି।